ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ରୁବିସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଆଉ ଗୋଟେ ପୁରୀ ରେସିପି ନେଇ ଆସିଛି। ତା ନାଁ ହେଲା ଆଳୁ ଭଜା ମସଲା ପୁରୀ। ଏହି ପୁରୀଟି ବହୁତ ଡିଫରେନ୍ସ ଆଉ ମଜାଦାର, ପିଲାମାନଙ୍କୁ ବହୁତ ଆଗ୍ରହରେ ଖାଆନ୍ତି। ଆକୁ ବନେଇବା ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆଜିର ପୁରୀ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଆଳୁକୁ ଧୋଇ ନେଇ ରଖିଛି। ଏବେ ଆମେ ଆଳୁକୁ ଚୋପା ଛଡ଼େଇ ନେବା। ଏଇଭଳି ଭାବେ ଆମେ ସବୁ ଆଳୁକୁ ଚୋପା ଛଡ଼େଇ ନେବା। ମୁଁ ଏଠି ସବୁ ଆଳୁକୁ ଚୋପା ଛଡ଼େଇ ନେଉଛି। ତାପରେ ଭଜା ଟାଇପ୍ର ଆମେ ପତଳା ପତଳା ଆଳୁ କାଟି ନେବା। ମୁଁ ଏଠି କାଟି ନେଇଛି। ତେଲ ବି ଗରମ କରି ନେଇଛି କଢ଼େଇରେ। ଅଳ୍ପ ତେଲ ଗରମ ହେଲା ପରେ ଆଳୁକୁ ଯେଉଁ କାଟି ରଖିଥିଲେ ଆମେ ଦେଇ ନେବା। ମୁଁ ଏଠି ଆଳୁକୁ ଦେଇନେଲି। ମୁଁ ଏଠି ଆଳୁକୁ ଗୋଳେଇ ନେଉଛି। କିଛି ସମୟ ପରେ ଗୁଣ୍ଡ ମସଲା ଆଡ଼୍ କରିନେବା। ଏବେ ଆମେ ଗୁଣ୍ଡ ମସଲା କିଛି ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି। ଆପଣ ଯେତେ ବି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ମୁଁ ଏଠି ଲୁଣ ବି ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ଲୁଣ ଦେଇନେଲି ସ୍ୱାଦ ଅନୁସାରେ। ଏଠି ମୁଁ ଗୋଳେଇକି ମିକ୍ସ କରିକି ଭଲ ଭାବେ ଘୋଡ଼େଇ ନେବି। ଆଳୁ ସିଝିବା ପାଇଁ ଆମେ କଭର୍ କରିନେବା। ମୁଁ ଏଠି କଭର୍ କରିନେବି। ଆକୁ ଆପଣ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଡିଫରେଣ୍ଟ ଷ୍ଟାଇଲରେ ପୁରୀ ବନେଇଲେ ପିଲାମାନେ ଭଲ ପାଇବେ, ଘର ଲୋକ ସମସ୍ତେ ବି ଖୁସି ହେଇ ଖାଇବେ। ମୁଁ ଏଠି କିଛି ଧନିଆ ଗୁଣ୍ଡ ଆଡ଼୍ କଲି। ଆପଣମାନେ ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି ଜିରା ଗୁଣ୍ଡ ଆଡ଼୍ କରିନି। ଏଠି ମୁଁ କଭର୍ କରି ଦେଖିନେଲି ମୋର ଆଳୁ ସିଝିଛି କି ନାହିଁ। ଭଲ ଭାବେ ସିଝିବା ଦରକାର ଆଳୁ ଆମର। ଦେଖନ୍ତୁ, ମୁଁ ଏବେ ଆଉ ଟିକେ କଭର୍ କରିନେବି ଭଲ ଭାବେ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି କଭର୍ କରି ନେଇଛି। ଏବେ ଟିକେ ଦେଖିନେବା ଆମର ଆଳୁ ସିଝିଛି କି ନାହିଁ ଭଲ ଭାବେ। ଦେଖନ୍ତୁ, ମୋର ଏଠି ଭଲ ଭାବେ ଆଳୁ ସିଝିଗଲାଣି। ଏବେ ଆମେ କିଛି ମ୍ୟାଗି ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଇଛି। ଆପଣମାନେ ଯେଉଁ ବି ମସଲା ଚାହିଁଲେ ଦେବେ, ଗରମ ମସଲା ଦେଇପାରିବେ, କିଚେନ୍ କିଙ୍ଗ ମସଲା ବି ଦେଇପାରିବେ। ମୁଁ ଏଠି ମ୍ୟାଗି ମସଲା ଦେଲି। ଦେଇକି ଆମର ଏବେ ଆଳୁ ମସଲା ରେଡ଼ି ହେଇଗଲା। ବିନା ପିଆଜ ରସୁଣରେ ବନେଇବେ, ଆପଣମାନେ ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଏଠି ଆଳୁ ମସଲା ପୁରାପୁରି ରେଡ଼ି ହେଇଗଲା। ଆକୁ ଦେଖନ୍ତୁ, ଆକୁ ନିଶ୍ଚୟ ବନେଇବା। ଆକୁ ବନେଇଲେ ବହୁତ ଭଲ ଲାଗିବ, ବନେଇବା ପାଇଁ ବି ବହୁତ ଇଜି। ଦେଖନ୍ତୁ, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୋର ଏଠି ଆଳୁ ମସଲା ରେଡ଼ି ହେଇଗଲା। ଏବେ ଆମେ ଅଟା ଚକୁଡ଼ି ନେଇଥିଲି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଆଉ ଟିକେ ଅଟାକୁ ଚକଟି ନେଉଛି, ଯେମିତି ଏଇଭଳି ଭାବେ ନରମ କରି ଅଟା ଆମର ପୁରୀ ପାଇଁ ବେଲି ନେବା। ଦେଖନ୍ତୁ, ମୁଁ ଏମିତି ଭଲ ଭାବେ ଚକଟି ନେଉଛି। ଦେଖନ୍ତୁ, ମୁଁ ଏଠି ପୁରୀର ସେପ୍ ବନେଇ ନେଉଛି। ଆପଣମାନେ ତ ପୁରୀ ଘରେ ବନାଉଥିବେ ନିଶ୍ଚୟ, ସେଇଭଳି ଭାବେ ପୁରୀ ବନେଇ ନେବେ। ମୁଁ ଏଠି କୁଳା କରି ନେଉଛି ପୁରୀର।
ଦେଖନ୍ତୁ, ମୁଁ ଏଇଭଳି ଭାବେ ପୁରୀ ବେଲୁଛି। ଆପଣମାନେ ନିଶ୍ଚୟ ପୁରୀ ତ ଘରେ ବନାଉଥିବେ, ସେଇଭଳି ଭାବେ ଆପଣମାନେ ପୁରୀକି ବନେଇ ନେବେ। ଦେଖନ୍ତୁ, ମୁଁ ଏଇଭଳି ଗୋଟେ ବନେଇ ନେଲି। ତାପରେ ଆମେ ଏଇଭଳି ଭାବେ ସବୁ ପୁରୀକି ବନେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ପୁରୀକି ବି ବନେଇ ନେଇଛି। ଏବେ ଆମେ ପୁରୀର ସେପ୍ ବନେଇବା ମସଲା ଦେଇ। ଦେଖନ୍ତୁ, ମୁଁ ଏଠି ଆଳୁ ମସଲା କରି ରଖିଥିଲି ଯେଉଁ, ମୁଁ ଏଠି 2 ଚାମଚ ଆଳୁ ମସଲା ଦେଲି। ମୁଁ ଏବେ କ'ଣ କରିବି ନା, ଯେଉଁ ପୁରୀ ବେଲିଥିଲି ନା, ତା ଚାରିପଟେ ଆମେ ଏବେ ପାଣି ଲଗାଇଦେବା କିଛି ସାଇଡ଼୍ରେ। ଦେଖନ୍ତୁ, ମୁଁ ଏଇଭଳିଆ ପାଣି ଟିକେ ଲଗାଇଦେଲି। ଏବେ ଆମେ ଆଉ ଗୋଟେ ପୁରୀ ଆଣି ତାପରେ ଚିପକେଇ ଦେବା। ଭଲ ଭାବେ ସେପ୍ କରି ନେବା, ଯେମିତି ଆମର ଆଳୁ ମସଲାଟି ନ ବାହାରିବ। ଦେଖନ୍ତୁ, ମୋର ଗୋଟେ ପୁରୀ ରେଡ଼ି ହେଇଗଲା। ଏଇଭଳି ଭାବେ ଆପଣମାନେ ସବୁ ପୁରୀକି ରେଡ଼ି କରି ନେବେ। ମୁଁ ଏଠି ସବୁ ପୁରୀ ରେଡ଼ି କରି ନେଇଛି। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଗରମ କରି ନେଇଛି। ଏଇଭଳି ଦେଖନ୍ତୁ, ମୁଁ ଗୋଟେ ପୁରୀ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରୀଟା ଫୁଲୁଛି। ଗୋଟେ ପଟ ଫୁଲିଲା ପରେ ଆଉ ଗୋଟେ ପଟକୁ ଆମେ ନଉଟେଇ ଦେବା। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ମୋର ପୁରୀଟି ଭଲ ଭାବେ ଫୁଲିଗଲାଣି। ଏଇଭଳି ଭାବେ ମୁଁ ସବୁ ପୁରୀ ବନେଇ ନେବି। ଦେଖନ୍ତୁ, ପୁରୀଟି ଦେଖିବା ପାଇଁ କେତେ ସୁନ୍ଦର ଭାବେ ଫୁଲିଛି। ଦେଖନ୍ତୁ, ଏଇଭଳି ଭାବେ ସବୁ ପୁରୀ ଛାଣି ନେଲି। ପୁରୀଟି କେତେ ନରମ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ହେଇଛି। ବହୁତ ଗରମ ଅଛି, ହାତରେ ବି ଧରି ହେଉନି, କିନ୍ତୁ ଆପଣମାନେ ନିଶ୍ଚୟ ବନାନ୍ତୁ। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଏଇ ଭିଡ଼ିଓ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।
ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟରେ ମୋତେ ଜଣାଇବେ।